ନାଳ ଭିତରକୁ ଖସିଲା କାର, ଅଳ୍ପକେ ବର୍ତ୍ତିଲେ ପରିବାର ସଦସ୍ୟ। କାର ମଧ୍ୟରେ ଥିବା 3 ଜଣ ମହିଳାଙ୍କ ସହିତ ଜଣେ ପୁରୁଷ ଓ ଜଣେ ନାବାଳକକୁ ଉଦ୍ଧାର କରାଯାଇଛି। 5 ଜଣଙ୍କୁ ବାରିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜ ବାଙ୍ଗିରିପୋଷି ଥାନା ଧଡ଼ାଙ୍ଗିରି ନିକଟରେ ଘଟିଛି ଦୁର୍ଘଟଣା। ଅଯୋଧ୍ୟା ବୁଲି ସାରିବା ପରେ ଟ୍ରେନ୍ରେ ଆସି ରାଇରଙ୍ଗପୁରରେ ପହଞ୍ଚିଥିଲେ। ରାଇରଙ୍ଗପୁରରୁ କାର୍ରେ ନୀଳଗିରି ଯାଉଥିବା ବେଳେ ଭାରସାମ୍ୟ ହରାଇ ଏକ ନାଳ ଭିତରକୁ ଖସି ପଡ଼ିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ବାଙ୍ଗିରିପୋଷି ରିପୋର୍ଟର ବାସୁଦେବ ପାତ୍ର। ବାସୁଦେବ, ଇଏ ଯେଉଁ ଅଘଟଣ ଘଟିଲା, କାର ନାଳ ଭିତରକୁ ଖସି ପଡ଼ିଲା, ଇଏ କେଉଁଭଳି ଭାବରେ ଘଟିଲା? ଇଏ ଅସାବଧାନତା ଯୋଗୁଁ ଘଟିଲା ନା ଡ୍ରାଇଭରଙ୍କର କିଛି ଭୁଲ ଥିଲା? କେଉଁଭଳି ଘଟିଲା ଏ ଘଟଣା, ବାସୁଦେବ?
ଆସି ଦୁଃଖଦ ଖବର ଏବଂ ଯୋଉ ଘଟଣାଟି ଘଟିଲା, ଯୋଉ ପରିବାର ଲୋକ ଯାଉଥିଲେ ସେ ନୀଳଗିରି, ବାଲେଶ୍ୱର ନୀଳଗିରି ଅଞ୍ଚଳର ଲୋକ, ସେମାନେ ଅଯୋଧ୍ୟାକୁ ଯାଇଥିଲେ ଏବଂ ଅଯୋଧ୍ୟାରୁ ଦର୍ଶନ କରିସାରିଲା ପରେ ସେମାନେ ଟ୍ରେନ ଯୋଗେ ଆସିଥିଲେ ରାଇରଙ୍ଗପୁର ଏବଂ ରାଇରଙ୍ଗପୁରରୁ କାର ଯୋଗେ ସେମାନେ ଘରକୁ ଯାଉଥିଲେ। ତ କୌଣସି କାରଣବଶତଃ ଯୋଉ ଡ୍ରାଇଭର ଥିଲା, ଡ୍ରାଇଭରଙ୍କର ଆଖି ଲାଗିଯିବାରୁ ସେ ଏକ ନାଳ ଭିତରୁ ଖସି ପଡିଥିଲେ ଏବଂ ଗାଡିଟି ଓଲଟି ପଡିଥିଲା। ଏଲିନା।
ଏବେ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଏବେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଯୋଉ ଖବର ଆମର ହସ୍ତଗତ ହେଇଛି, ଯୋଉ ଲୋକମାନଙ୍କୁ ସମସ୍ତେ ସ୍ଥାନୀୟ ଲୋକମାନେ ଆମ୍ବୁଲାନ୍ସ ଯୋଗେ ବାରିପଦା ପିଆରଏମ ମେଡିକାଲକୁ ନେଇଯାଇଥିଲେ ଏବଂ ସେଠାରେ ଚିକିତ୍ସିତ ଅବସ୍ଥାରେ ବର୍ତ୍ତମାନ ସେମାନେ ଅଛନ୍ତି ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଡାକ୍ତର ମଧ୍ୟ ପ୍ରକାଶ କରିଛନ୍ତି।
କେତେ ଜଣ ଥିଲେ ଗାଡିରେ, ବାସୁଦେବ?
ସାର୍, 5 ଜଣ ଥିଲେ, 4 ଜଣ ପୁରୁଷ ଏବଂ ଗୋଟିଏ ଛୋଟ ଛୁଆ ଥିଲେ ଏବଂ ମହିଳା ମଧ୍ୟ ଥିଲେ। ଟୋଟାଲ ସେମାନେ 5 ଜଣ ଥିଲେ ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଡାକ୍ତର ପ୍ରକାଶ କରିଛନ୍ତି।
ଓକେ, କାରଟି ଯୋଉ ନାଳ ଭିତରୁ ଖସି ପଡ଼ିଥିଲା, ସେଇ ଗାଡ଼ିକୁ ବର୍ତ୍ତମାନ ଉଦ୍ଧାର କରାଗଲାଣି କି? ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି କି?
ପୋଲିସ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚିଥିଲେ। ପୋଲିସ ମଧ୍ୟ ପହଞ୍ଚି ବର୍ତ୍ତମାନ ସେ କାରଟିକୁ ଉଦ୍ଧାର କରିବା ପାଇଁ ତାଙ୍କର ତଦନ୍ତ ଜାରି ରଖିଛନ୍ତି ଏବଂ କାରଟିକୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ ତାକୁ ଉଦ୍ଧାର କରିସାରିଲା ପରେ ତାଙ୍କ ପରିବାର ଲୋକ ସହିତ ମଧ୍ୟ ପୋଲିସ ପକ୍ଷରୁ ଯୋଗାଯୋଗ କରି ତାଙ୍କ ଘର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଛି ଏବଂ ପରିବାର ଲୋକ ମଧ୍ୟ ଆସୁଥିବାର ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି।
ଧନ୍ୟବାଦ ବାସୁଦେବ ଆପଣଙ୍କର ସୂଚନା ପାଇଁ। ନାଳ ଭିତରକୁ ଖସିଲା କାର, ବୁଲିବାକୁ ଯାଇଥିଲେ ଅଯୋଧ୍ୟା ପରିବାର ଲୋକେ। ଅଯୋଧ୍ୟାରୁ ଫେରି ବାଙ୍ଗିରିପୋଷିରୁ କାର ଯୋଗେ ନିଜ ଘରକୁ ଯାଉଥିଲେ, କିନ୍ତୁ ଅସାବଧାନତା ଯୋଗୁଁ ଡ୍ରାଇଭରଙ୍କର ଆଖି ଲାଖିଯିବାରୁ ନାଳ ଭିତରକୁ ଖସିଥିଲା କାର। କିନ୍ତୁ ସୌଭାଗ୍ୟବଶତଃ ସମସ୍ତ 5 ଜଣ କାରରେ ଯେଉଁମାନେ ଥିଲେ, ସେମାନେ ବର୍ତ୍ତମାନ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ଅଛି।